ଆସାମରେ ଇଭିଏମ୍କୁ ନେଇ ତେଜିଲା ରାଜନୀତି। ବିଜେପି ନେତାଙ୍କ ଗାଡ଼ିରୁ ଇଭିଏମ୍ ମିଳିବା ପରେ ତାତିଲେ ବିରୋଧୀ। ଇଲେକ୍ସନ କମିଶନକୁ ଟ୍ୱିଟ୍ କରି ଅଭିଯୋଗ କଲେ ପ୍ରିୟଙ୍କା ଗାନ୍ଧୀ। 4 ପୋଲିଂ କର୍ମଚାରୀ ସସ୍ପେଣ୍ଡ। ସମ୍ପୃକ୍ତ ବୁଥରେ ପୁନଃ ମତଦାନ ପାଇଁ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ। କରୋନାକୁ କାବୁ କରିବ ବୁଷ୍ଟର ଡୋଜ୍। ମହାମାରୀ ରୋକିବାକୁ ଦିଆଯିବ କୋଭାକ୍ସିନ୍ର ତୃତୀୟ ମାତ୍ରା। ଭାରତରେ ବୁଷ୍ଟର ଡୋଜ୍ ବ୍ୟବହାର ପାଇଁ ଏକ୍ସପର୍ଟ ପ୍ୟାନେଲର ଅନୁମତି। କ୍ଲିନିକାଲ ଟ୍ରାଏଲରେ ସାମିଲ ସ୍ୱେଚ୍ଛାସେବୀଙ୍କୁ ପ୍ରଥମେ ମିଳିବ ଟିକା। କଲବଲ କରୁଛି କରୋନା। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ ଏବଂ ମୃତ୍ୟୁହାର। ଦ୍ୱିତୀୟ ଲହରରେ ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର। ବନ୍ଦ ହୋଇପାରେ ଧାର୍ମିକ ଅନୁଷ୍ଠାନ। ଚିନ୍ତା ବଢ଼ାଇଛି ଲୋକଙ୍କ ବେପରୁଆ ଆଚରଣ। ସେପଟେ ହସ୍ପିଟାଲରେ ଭର୍ତ୍ତି ହେଲେ ମାଷ୍ଟର ବ୍ଲାଷ୍ଟର। ରାଜ୍ୟରେ 400 ଟପିଲା ଦୈନିକ କରୋନା ସଂକ୍ରମଣ। ଚିହ୍ନଟ ହେଲେ ଆଉ 461 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 272, ଲୋକାଲ କେସ୍ 189। ନୂଆପଡ଼ାରୁ ସର୍ବାଧିକ 86 ଆକ୍ରାନ୍ତ ପରେ ଜିଲ୍ଲାରେ ବଢ଼ିଲା ଚିନ୍ତା। ଛତିଶଗଡ଼କୁ ଲାଗିଥିବା ଜିଲ୍ଲାଗୁଡ଼ିକ ଉପରେ ନଜର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ନେଲେ ବିଶ୍ରାମ। ଆଜି କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କନ୍ଧମାଳ ଗସ୍ତ। ମେଡିକାଲ କଲେଜ କାମର ଅଗ୍ରଗତି ସମୀକ୍ଷା କରିବା ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା। 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 3 ବର୍ଷରେ ସରିବ କାମ। ନିଜସ୍ୱ ପାଣ୍ଠିରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ।